ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ମାନସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏମ୍କୁଡ଼ିଆ ଟେକ୍କୁ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ଶନିବାର। ସକାଳର ଖବର ଉପରେ ନଜର ପକାଇବା। ସବୁଦିନ ପରି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ଆପଣମାନେ ଦୋକାନରେ ଏବେ ୟୁପିଆଇରେ ସ୍କାନ୍ କରୁଥିଲେ, ପେମେଣ୍ଟରେ ଏବେ ନେଉଛନ୍ତି କି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଏବେ ଆପଣମାନେ ଠକେଇର ଶିକାର ହୋଇପାରିବେ। କାରଣ ସମ୍ବଲପୁରରେ ଏକ ଫେକ୍ ୟୁପିଆଇକୁ ନେଇ ବ୍ୟବହାର କରାଯାଉଛି, ଯାହାଫଳରେ କି ଟ୍ରାଞ୍ଜାକ୍ସନ୍ ନାଁରେ ଏହି ଠକେଇ ମାମଲାକୁ ନେଇ ଆପଣମାନେ ହଜାର ହଜାର ଠକେଇର ଶିକାର ହୋଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ସରକାରୀ ଯୋଜନାରେ ଏବେ 15,000 ଟଙ୍କା ରୋଜଗାର କରିପାରିବେ। ସୂଚନା ଅନୁସାରେ ମୋଦି ସରକାର ଏହି ଯୋଜନାରେ ମାସକୁ ମିଳିବ 15,000 ଟଙ୍କା। ତୁରନ୍ତ ଆବେଦନ କରିପାରିବେ। ମୋଦି ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରଶଂସା କରାଯାଇଛି। ଏହି ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଉନ୍ନତ ଶିକ୍ଷାରେ ସାହାଯ୍ୟ କରାଯାଇଛି। ସ୍ୱଚ୍ଛ ଓ ହେବାର ବ୍ୟତୀତ ଲୋକମାନେ ଏଥିରେ ରୋଜଗାର ମଧ୍ୟ ପାଉଛନ୍ତି। କେନ୍ଦ୍ର ସରକାର ମୋଦି ସରକାରଙ୍କୁ ନେଇ ଆୟୁଷ୍ମାନ ଯୋଜନା ଅଧୀନରେ 5 ବର୍ଷରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିରେ ଲୋକମାନେ ଆବେଦନ କରି 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ବାଣ ଫୁଟାଇବା ପାଇଁ ଉପରେ ଏବେ ଲାଗିବ କଟକଣା। ସୂଚନା ଅନୁସାରେ ଦୀପାବଳିରେ ବାଣ ବିକ୍ରିକୁ ନେଇ ଲାଗିଲା କଟକଣା। ବିଏମ୍ସି ଜାରି କରିଛି ଏନ୍ଓସି। 3 ଜଣ ଜେନେରାଲ ଅଫିସରେ ଏବେ ହେବ ଆବେଦନ। ଦଶହରା ସରିଲା, ଆଗକୁ ଆସୁଛି ଦୀପାବଳି। ଏଥିରେ ବିଭିନ୍ନ କେମିତି ମଜାମସ୍ତି ବାଣ ଫୁଟାଇବେ, ସେଥିପାଇଁ ରାଜ୍ୟବାସୀଙ୍କ ଅପେକ୍ଷା କରିଛନ୍ତି। ତେବେ ଏଥିରେ ବାଣ ବିକ୍ରି ପାଇଁ ଭୁବନେଶ୍ୱର ମହାନଗରରେ ଏକ ପକ୍ଷରୁ ସୂଚନା ମିଳିଛି। ତେବେ ସାର୍ଟିଫିକେଟ୍ ଅନୁଯାୟୀ ବାଣ ବିକି ପାରିବେ। ଖବରଟି ଆସିଥିଲା, ଡିବିସି ବ୍ୟାଙ୍କରେ ଏବେ ଦମଦାର ଇନ୍ସୁରାନ୍ସ। ସୂଚନା ଅନୁସାରେ ଡିବିସି ବ୍ୟାଙ୍କରେ ଦମଦାର ଇନ୍ସୁରାନ୍ସ କଭର ରହିଛି। 10 ଲକ୍ଷରୁ ପର୍ଯ୍ୟନ୍ତ ମାଗଣା ବୀମା ରାଶି ମିଳିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆରବିଆଇ ଦ୍ୱାରା ରିପୋର୍ଟ ଏବଂ ବୃଦ୍ଧି କରାଯାଇଛି। ବ୍ୟାଙ୍କ ଗୁଡ଼ିକ ମଧ୍ୟରୁ ସୁଧହାର ବୃଦ୍ଧି ଆରମ୍ଭ କରିବାକୁ କହିଛନ୍ତି। ଋଣ ଉପରେ ସୁଧହାର ବୃଦ୍ଧି ରହିଛି। ଏହା ବ୍ୟତୀତ ଜମା ଉପରେ ସୁଧହାର ମଧ୍ୟ କୁହାଯାଇଛି। ଏହା ମୁମ୍ବାଇ ସ୍ଥିତିକୁ ବେସରକାରୀ କ୍ଷେତ୍ରରେ ଡିବିଟି ବ୍ୟାଙ୍କ ପକ୍ଷରୁ ଏଥିରେ ସୁରକ୍ଷା ଫିକ୍ସ ଡିପୋଜିଟ୍ ମଧ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ହାଇକୋର୍ଟରେ ଅର୍ଚ୍ଚନା ମାମଲା। ସୂଚନା ଅନୁସାରେ ଅର୍ଚ୍ଚନା ମାମଲା ପହଞ୍ଚିଲା ହାଇକୋର୍ଟରେ। ବେଆଇନ ସମ୍ପତ୍ତିକୁ ନେଇ ଇଡି ତଦନ୍ତ ନେଇ ଉଠିଲା ଦାବି। ଗତ କିଛି ଦିନ ଧରି ସାରା ରାଜ୍ୟରେ ଲେଡି ବ୍ଲାକମେଲଙ୍କ ଅର୍ଚ୍ଚନା ନାଗକୁ ନେଇ ଖୁବ୍ ଶୀଘ୍ର ଚର୍ଚ୍ଚାରେ ଲାଗିଛି। ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ଦିନ ଅର୍ଚ୍ଚନା ମାଧ୍ୟମରେ କେ ବର୍ଷ ମାଧ୍ୟମରେ କେମିତି କୋଟି କୋଟି ଟଙ୍କା ମାଲିକାଣୀ ପାଲଟିଛନ୍ତି, ତାହା ମଧ୍ୟରେ ମନରେ ଏକ ପ୍ରଶ୍ନ ଉଠିଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବରଟି ଆସିଲା, ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଟିକଟରେ ପୁଣି ଏବେ ମିଳିବ ରିହାତି। ସୂଚନା ଅନୁସାରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 2020ରେ ଏବେ ମାର୍ଚ୍ଚ ପୂର୍ବରୁ ବରିଷ୍ଠ ନାଗରିକ କ୍ଷେତ୍ରରେ ରେଳବାଇଙ୍କୁ ମହିଳାମାନଙ୍କୁ 50% ଓ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ସମସ୍ତ ଶ୍ରେଣୀରେ ଯାତ୍ରା କରିବା ପାଇଁ ପୁରୁଷମାନଙ୍କୁ 40% ରିହାତି ଦେଉଥିଲା। ରେଳବାଇଙ୍କୁ ଏହି ରିହାତି ପାଇଁ ସର୍ବନିମ୍ନ ବୟସ ସୀମା ବୃଦ୍ଧ ମହିଳାଙ୍କ ପାଇଁ 54 ବୟସ ଓ ପୁରୁଷମାନଙ୍କ ପାଇଁ 60 ବୟସ ଥିଲା। କିନ୍ତୁ କରୋନା ଅବଧି ପରେ ସେମାନଙ୍କ ପାଇଁ ଉପଲବ୍ଧ ସମସ୍ତ ରିହାତି ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 20 ତାରିଖରେ ଏକ ଲଘୁଚାପ ରହିଛି। ସୂଚନା ଅନୁସାରେ ଆଜିଟି ଆଉ ଏକ ଲଘୁଚାପ ରହିବ। 20 ତାରିଖରେ ପଶ୍ଚିମବଙ୍ଗ ସାଗରରେ ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲକ୍ଷଣକୁ ନେଇ ଲଘୁଚାପ ସୃଷ୍ଟି ରହିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ କରୋନା ଉପରେ ନୂଆ ଅପଡେଟ୍ ରହିଛି। ସୂଚନା ଅନୁସାରେ ଆଜି ଦେଶରେ ଦୈନିକ କରୋନା ଭାଇରସ ଜନିତକୁ ନୂଆ ସଂକ୍ରମଣ ସଂଖ୍ୟା ସାମାନ୍ୟ କମିଥିଲେ ବି 2500 ଉପରେ ଏବେ ରହିଛି। ସକ୍ରିୟ ଆକ୍ରାନ୍ତ ସଂଖ୍ୟା ମଧ୍ୟରେ ସାମାନ୍ୟ ବୃଦ୍ଧି ପାଉଥିଲେ ବି 27,000 ମାଧ୍ୟମରେ ଏବେ କଥା ସ୍ଥାନାନ୍ତର ସ୍ୱାସ୍ଥ୍ୟ ପକ୍ଷରୁ ସୂଚନା ମିଳିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 2666 କରୋନା ଭାଇରସ ଚିହ୍ନଟ ହୋଇଛନ୍ତି ଏବଂ 10 ଜଣର ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଜିଓରେ ଏବେ ଟ୍ରୁ 5G ନେଇ ଫୋନ୍ରେ ଥିବା କାରବାର ଏବଂ ରହିଛି। ସୂଚନା ଅନୁସାରେ ଜିଓରେ ଏବେ ନୂଆ ନୂଆ ଅଫର୍ ନେଇ ଆସିଛି ଗ୍ରାହକମାନଙ୍କ ପାଇଁ। ସେହିପରି 5Gରେ ଏବେ ଲଞ୍ଚ କରାଯାଇଛି। କମ୍ପାନୀ ନିଜର 5G ସେବାକୁ ଦେଶରେ 400ରୁ ବର୍ତ୍ତମାନ ପାଇଁ ଲଞ୍ଚ କରିଛି। ଏହି ଭର୍ସନ ଆପଣଙ୍କୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣସୀରେ ବି ମିଳିବ। ଏହା ବ୍ୟତୀତ କମ୍ପାନୀ ଓ ୱେଲକମରେ ଅଫର୍ ମଧ୍ୟ ଜାରି କରିଛି। ଏହି ଅଫର୍ ଅଧୀନରେ ୟୁଜର୍ସମାନଙ୍କ ପାଇଁ ଅନଲିମିଟେଡ୍ 5G data ଅନୁଭବ କରିବା ପାଇଁ ମୌକା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଆସିଲା ରେଲୱେ ଯୋଜକରେ ସୁଯୋଗ। ସୂଚନା ଅନୁସାରେ ଏବେ ରେଲୱେ ଆଣିଲା ସୁଯୋଗ। ଦଶମ ପାସ୍ ଓ ITI ପିଲାମାନେ ପାସ୍ କରିଥିଲେ ଆବେଦନ କରିପାରିବେ। ସୂଚନା ଅନୁସାରେ ଏବେ ମୋଟ ପକ୍ଷରେ ITI certificate ପାଠ୍ୟକ୍ରମରେ ପୂରା କରିଥିବା ଆୟୁଷ୍କରଙ୍କୁ ନିଯୁକ୍ତି ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଦକ୍ଷିଣ ରେଲୱେ ଲେଭଲ ଓ ଏବଂ ଲେଭଲ 2ରେ ଅଧୀନରେ କରିପାରିବେ। ସାଉଟ୍ ଓ ଗାଇଡ଼ଲାଇନ୍ ଅନୁଯାୟୀ ନିଯୁକ୍ତି 2022 ପାଇଁ ରହିଛି। ଆବେଦନ ଆହ୍ୱାନ କରିଛି। ଇଚ୍ଛୁକ ବ୍ୟକ୍ତିମାନେ ଏବେ ରେଲୱେରେ ଦକ୍ଷିଣ ରେଲୱେ ଅଫିସିଆଲକୁ ନେଇ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ୱେବସାଇଟ୍ଟି ରହିଛି rrcmas.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଶସ୍ତା ଔଷଧ ମେଡ଼ିସିନ ମିଳିବ, ରୋଜଗାର କରିପାରିବେ। ସରକାର ଆଣିଲେ ଖୁସି ଖବର, ମେଡ଼ିସିନ ହେବ ଶସ୍ତା, ପ୍ରଧାନମନ୍ତ୍ରୀ କହିଲେ। ସୂଚନା ଅନୁସାରେ ଭାରତରେ ଲୋକଙ୍କୁ ଶସ୍ତାରେ ମେଡ଼ିସିନ ସହ ହଜାର ହଜାର ଲୋକଙ୍କୁ ରୋଜଗାର ସୁଯୋଗ ଦେବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ହିମାଚଳ ଉତ୍ତରପ୍ରଦେଶରେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏବେ ଛାତ୍ରଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ୍ ଲୋନ୍। ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଲୋନ୍ ନେବାକୁ ନେଇ ଏହିପରି କିଛି ସୁବିଧା ପାଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଜୁକେସନ୍ ଲୋନ୍କୁ ଗ୍ୟାରେଣ୍ଟିର ସୀମାକୁ ନେଇ 7.5 ଲକ୍ଷକୁ ନେଇ ରୋଜଗାର କରିପାରିବେ। 10 ଲକ୍ଷରୁ ଅଧିକ ଲୋନ୍କୁ ନେଇ ବୃଦ୍ଧି କରିଥିବାର ଏହି ବହୁ ଉପାୟ ଏବେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, SBI ଏବେ ଆଣିଦେଇଛି ଚାକିରି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ଯଦି ଆପଣମାନେ ନିଜ ନିଜ ପାଇଁ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତାହେଲେ ଖାସ୍ ଅଫର୍ ଏବେ SBI ଦେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ SBI ଏବେ ଅବଗତ କରିଛି ଏବଂ ନିଯୁକ୍ତିର ଆବେଦନ କରିପାରିବେ। ୱେବସାଇଟ୍ ରହିଛି ବ୍ୟାଙ୍କ ଅଫ୍ SBI career ଏବଂ ଏଥିରେ ଆବେଦନ କରିପାରିବେ। ଅଦରଟି ରହିଛି www.sbi.co.inକୁ ଯାଇ ଭିଜିଟ୍ କରି ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଦୀପାବଳିରେ ସୂର୍ଯ୍ୟ ପରାଗ, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ଏବେ କାର୍ତ୍ତିକ ମାସରେ ପଡ଼ୁଛି ଭୟଙ୍କର ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ରହିଛି। ଏହି ସମୟରେ ପ୍ରାତଃ ଓ ହାଣ୍ଡି ଛାଡ଼ ଥିବାରୁ ତେବେ ନୀତି କିଭଳି ହେବ, ରାଜ୍ୟବାସୀ କିଭଳି ପାଳିବେ, ତାହା ଉପରେ ଏବେ ସବୁଠୁ ଚର୍ଚ୍ଚା ଚାଲିଛି। ମୁକ୍ତି ମଣ୍ଡପରେ ଏବେ ପ୍ରାପ୍ତି ଏବଂ ସଭାରେ ସାଂସଦ ପ୍ରଫୁଲ୍ଲ କୁମାର ମିଶ୍ର କହିଛନ୍ତି ଯେ 24 ତାରିଖ ଅପରାହ୍ନ 5ଟା 47 ପରେ ଅମାବାସ୍ୟା ଲାଗିବ। ପରବର୍ତ୍ତୀ ଖବରଟି ଆସିଲା, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ PNB ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଆସିଲେ ବ୍ୟାଙ୍କ। ମାଗଣାରେ ଏବେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗ୍ରାହକଙ୍କ ପାଇଁ ଏହି ନୂଆ ନିୟମ ଆଣିଦେଇଛନ୍ତି। ବ୍ୟାଙ୍କର ନିଜ ଗ୍ରାହକଙ୍କ ପାଇଁ ଫାଇଦା ହେଉଛି, ଯଦି ଆପଣମାନେ PNB ଗ୍ରାହକ, ତେବେ ଜରୁରୀକାଳୀନ ପରିସ୍ଥିତିରେ ଆପଣମାନେ ଟଙ୍କାକୁ ଏବେ ଆବଶ୍ୟକ ଭାବରେ ଉଠାଇ ପାରିବେ। ସେଥିପାଇଁ ଗ୍ରାହକଙ୍କୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ବୈଦ୍ୟୁତିକ ଯାନକୁ ନେଇ ସବସିଡି ରହିଛି। ସୂଚନା ଅନୁସାରେ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ବୈଦ୍ୟୁତିକ ଯାନ କିଣିଲେ ମିଳିବ ବିକଳ୍ପ ସବସିଡି। ଆହୁରି ଅନେକ ମଧ୍ୟ ରିହାତି ରହିଛି। 2022କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଏହା ଅଧୀନରେ ବୈଦେଶିକ ଧାନ କ୍ରୟ ଉପରେ ରାଜ୍ୟ ସରକାର ବିକଳ୍ପ ସବସିଡି ପ୍ରଦାନ କରିବେ। ଏହା ଅଧୀନରେ ସରକାର ରାଜ୍ୟରେ 30 କୋଟିରୁ ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା 10 ଲକ୍ଷ ଲୋକଙ୍କୁ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ନିଯୁକ୍ତି ଯୋଗାଇ ଦେବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଓଟିଏର ଅପଡେଟ୍ ପରେ ଲୋକ ନିଜ ଫୋନ୍ରେ ଏବେ ପାଇପାରିବେ 5G। ସୂଚନା ଅନୁସାରେ 2024 ସୁଦ୍ଧା ପୁରା ଦେଶରେ ମିଳିବ ଏୟାରଟେଲ୍ 5G। Airtel ଏବଂ ଜିଓ 5G launch ହେବା ପରେ ନିଜ ଫୋନ୍ରେ 5Gରେ ଏବେ ଅପେକ୍ଷା କରିଛନ୍ତି ଅନେକ ଲୋକ। ଅଭିଯୋଗ ରହିଛି କି ସେମାନେ ଫୋନ୍ରେ 5Gରେ ସିଗ୍ନାଲ ଆସୁନାହିଁ, ଯେତେବେଳେ କି ସେମାନେ ଏକଦମ 5Gରେ ରେଡ଼ି ଫୋନ୍ କିଣିଛନ୍ତି। କହିତେ ଗଲେ ଏମିତି ୟୁଜରଙ୍କର ବହୁତ ଜଲ୍ଦି ଏକ ଓଟିଏର ଅପଡ଼େଟ୍ ମିଳିବ, ଯାହାପରେ ସେମାନେ 5Gରେ ସିଗ୍ନାଲ ପାଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷର ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା। ଆଜିଠୁ ଯୁକ୍ତ 2 3 ପ୍ରଥମକୁ ନେଇ ଏବେ ବର୍ଷରେ ଶିକ୍ଷାର୍ଥୀଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ। ରାଜ୍ୟରେ ସମସ୍ତ ବିଶ୍ୱରେ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟକୁ ନେଇ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି।